To my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ଯଦି ମୋ ବ୍ଲଗ୍ଟିକୁ ନୂଆ ଦେଖୁଛନ୍ତି, ତାହେଲେ ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ବ୍ଲଗ୍ଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଜଣାନ୍ତୁ କି କେମିତି ମୋ ବ୍ଲଗ୍ ଗୁଡ଼ିକ ଲାଗୁଛି ଏବଂ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଆମେ ଆରମ୍ଭ କରିବା ଆମର ଏହି ଫ୍ରେଶ୍ ଆଣ୍ଡ ନୂଆ ବ୍ଲଗ୍ଟି। ଆମେ ବର୍ତ୍ତମାନ ଆସିଲୁ ଛାତ ଉପରକୁ, ଗଛରେ ପାଣି ଦେବୁ। ଚମ୍ପକଲାଲ କାଇଁ?
ହଁ।
ଦେଖନ୍ତୁ କେତେ ଗଛ, କେତେ ଗଛ ଲଗା ହେଇଛି। ଏଇଟା ଆମ ଗଛ ନୁହେଁ, ଆମ ସେ ଘର ଓନରର ଗଛ ସବୁ। ସେମାନେ ନାହାନ୍ତି, ସେଥିପାଇଁ ତାଙ୍କ ଗଛର ଦାୟିତ୍ୱ ବର୍ତ୍ତମାନ ଆମର। ସାର୍ ଏଠି ଗଛର ପାଣି ଦେଉଛନ୍ତି। ଚମ୍ପକଲାଲକୁ ନେଇ ଆସିଛୁ ଛାତ ଉପରକୁ। ଚମ୍ପଟାକୁ ସେ ବଦମାସ କରୁଛି ଘରେ ରହିକି, ତ ନେଇ ଆସୁ ଛାତ ଉପରକୁ। ଏମିତି ଦେଲା। ଏ ଦୌଡ଼ିଲା ଦୌଡ଼ିଲା, ଧର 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 ଧର, ଦୌଡ଼ିକି ପଳେଇ ଯାଉଛି ଘରକୁ।
ଧରେ ରେ, ଧରେ ରେ।
ବଦମାସି କରୁଛି। କୁଆଡ଼େ ପଳେଇ ଯାଉଛୁ? ଖାଲି ଘରେ ବସିବ, ଖାଲି ଘରେ ବସିବ ଏଇଟା, ଖାଲି ଘରେ ବସିବ ଏଇଟା। ଘରେ ପଳେଇଛୁ କିଛି? ଦେଖନି କିଏ କିଏ ଦେଖ କିଏ। ବର୍ତ୍ତମାନ ମୋର ସବୁ କାମ ସରିଯାଇଛି। I mean, ଘର ଝାଡ଼ୁ ମରା, ବାସନ ମଜା ସବୁ ଫ୍ରେଶ୍ ଫ୍ରେଶ୍ ସବୁ କରିଦେଇଛି। ମୁଁ ବି ଫ୍ରେଶ୍ ହେଇଯାଇଛି। ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ଦେବି। ଆଉ ସନ୍ଧ୍ୟା ଦେଇ ସାରିଲା ପରେ ଆମେ ଟିକେ ଯିବୁ, ଗୋଟେ ମଲ୍କୁ ଯିବୁ। ତାହେଲେ ଆମେ କେଉଁ ମଲ୍କୁ ଯାଉଛୁ, ଆପଣମାନେ ଭିଡ଼ିଓଟିକୁ ଆଗକୁ ଗଲେ ଦେଖିପାରିବେ। ମେଞ୍ଚେ ପାଉଡ଼ର, ମୋ ଝିଅ ମେଞ୍ଚେ ପାଉଡ଼ର ମାରିକି ଚାଲିଗଲା, ଥଣ୍ଡା ପାଉଡ଼ର ଢାଳି ହେଇ ପଡ଼ିଛି ଏକଦମ। ତା ମନ ଇଚ୍ଛା ପାଉଡ଼ର ଢାଳୁଛି। ସରିଗଲା ତା ଫଟୋ।
ଦେଖ, ସେ ସବୁ କ'ଣ ଉଠେଇଲେଣି ଦେଖ।
ନଉନୁ, ଏଇଟା ନେ। ଏ ସବୁ 36 ଲିଟର।
ଇଏ ବି ସବୁ ଦେଇଛନ୍ତି।
କୋଉଟା ନେବ ଚଏସ୍ କର, ନେବା।
ଏଠି ବଢ଼ିଆ ଖେଳନା ଅଛି, କ'ଣ ନେବ?
ଚାଲ। ଖାଇବା। ପାମ୍ପୁଡ଼ି ଚାଟ ଖାওয়া ହଉଛି। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ, 9:30 ହେଇଗଲା। ଆଉ ଟିକେ ଫ୍ରେଶ୍ ହେଇକି ଆଉ ରୋଷେଇ କରିବା। ଆଜି ଭାବିଛି ଆମ୍ବରେ ପରଟା କରିବା ପାଇଁ। ତାହେଲେ ଚାଲନ୍ତୁ, ମୁଁ ଆଜି ଡିନରରେ ଆମ୍ବ ପରଟା ବନାଉଛି। ଆଉ ଟିକେ କ'ଣ ଦେଖିକି କରିଦେବା। ଆଉ କେକ୍ ବନେଇବା ପଛରେ ବନେଇବା। ନା, ଚାଲନ୍ତୁ, ଆମ୍ବ ପରଟା ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ ଆଉ ଘରେ ବି କରିକି ଖାଆନ୍ତୁ। ଆମେ ଆଜି ମ୍ୟାଙ୍ଗୋ ପରାଠା କରିବା। ସେଥିପାଇଁ ମୁଁ ନେଇଛି 2 କପ୍ ମଇଦା ଆଉ 2 କପ୍ ଅଟା। ତା ଦେହରେ କିଛି ତେଲ ପକାଇଦେବା। ତେଲ ପରେ ଲୁଣ ପକାଇଦେବା। ୟାପରେ ଆମ୍ବକୁ ଛଡ଼େଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ଏଥିରେ ପକାଇକି ଭଲକି ଚକଟି ନେବା। ଇଏ ଆମର ଅଟା ଚକଟା ହେଇଗଲା। କିଛି ପାଣି ଲାଗିଲା, ଅଳ୍ପ ପାଣି ଚକଟି ଦେଲି। ଏବେ ଏକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା, ତାପରେ ଆମେ ପରଟା କରିବା। ବର୍ତ୍ତମାନ ମୁଁ ପରଟା ବେଲିବା ଷ୍ଟାର୍ଟ କଲି। ପରଟା ବେଲା ବେଳେ ଟିକେ ତେଲ ଦେଇଦେବା ଭିତରେ, ପରଟାଟା ଟିକେ ସଫ୍ଟ ହେବ।
କହୁନ।
ପରଟାଟା କେତେ ସୁନ୍ଦର ଫୁଲୁଛି। ଆପଣମାନେ ବି ନିଶ୍ଚୟ ବନେଇକି ଖାଇବେ, ଭଲ ଲାଗିବ। ଇଏ ଆମର ହେଇଗଲା ଗୋଟେ ପରଟା। ସେମିତି ଆଉ ସବୁ ପରଟା।